ଭିଭିଆଇପିଙ୍କ ପସନ୍ଦ ହେଉଛି ଲ୍ୟାଣ୍ଡ କ୍ରୁଜର। ସୁରକ୍ଷା ପାଇଁ ଏହା ଭରସାଯୋଗ୍ୟ। ମୋଦି ଓ ରାହୁଲ ବି ବ୍ୟବହାର କରନ୍ତି ଲ୍ୟାଣ୍ଡ କ୍ରୁଜର। ଆପଣ କେବେ ଚିନ୍ତା କରିଛନ୍ତି କି, ପ୍ରଧାନମନ୍ତ୍ରୀ ମୋଦି ଓ ରାହୁଲ ଗାନ୍ଧୀଙ୍କ ପରି ଜଣେ ଭିଭିଆଇପି ଏକ ସଶସ୍ତ୍ର ଯାନ ପାଇଁ କାହିଁକି ଲ୍ୟାଣ୍ଡ କ୍ରୁଜର ବାଛିଛନ୍ତି? ଲ୍ୟାଣ୍ଡ କ୍ରୁଜର ପରି ଏକ ଏସ୍ୟୁଭିର କୌଣସି ପରିଚୟର ଆବଶ୍ୟକତା ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଏହା ବିଦ୍ୟମାନ ଅଛି। ସେତେବେଳେ ଏହା ଯୁଦ୍ଧରେ ବ୍ୟବହୃତ ହେଉଥିଲା। ଅବଶ୍ୟ ସମୟ ଗଡ଼ିବା ସହିତ ଟୟୋଟା ବିଶ୍ୱାସ କଲା ଯେ ଲ୍ୟାଣ୍ଡ କ୍ରୁଜରର ଦୃଢ଼ତା ଏବଂ ନିର୍ଭରଯୋଗ୍ୟତା ଏହାକୁ ବଜାରରେ ପ୍ରବେଶ କରିବାକୁ ଅନୁମତି ଦେବ। ଏପରିକି ମାସ୍ ମାର୍କେଟ ଲ୍ୟାଣ୍ଡ କ୍ରୁଜର 1950 ଦଶକ ମଧ୍ୟଭାଗରେ ଆମେରିକାରେ ଜନ୍ମ ନେଇଥିଲା। କିଛି ବର୍ଷ ମଧ୍ୟରେ ଏହା ଦେଶର ସର୍ବୋତ୍ତମ ବିକ୍ରି ହୋଇଥିବା ଟୟୋଟା ହୋଇଗଲା। ଲ୍ୟାଣ୍ଡ କ୍ରୁଜର ହେଉଛି ସାଧାରଣତଃ ବ୍ୟବହୃତ ଯାନ, ଯାହା ବିଶ୍ୱର ସେଲିବ୍ରିଟିମାନଙ୍କ ଦ୍ୱାରା ଏକ ବାହୁବଳୀ ଗାଡ଼ିରେ ପରିଣତ ହୋଇଛି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରି ବରିଷ୍ଠ ରାଜନେତା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ସଲମାନ ଖାନଙ୍କ ଭଳି ଶୀର୍ଷ ତାରକା ମଧ୍ୟ ସାମିଲ ଅଛନ୍ତି। ଏକ ନିୟମିତ କାରକୁ ଏକ ସଶସ୍ତ୍ର ଗାଡ଼ିରେ ପରିଣତ କରିବା ପାଇଁ ଏହି କାରରେ ଅନେକ ଅପସନ୍ ରହିଛି। ଏଥିରେ bullet proof steel, lead glass, bullet proof glass, polycarbonate lens ଏବଂ ଅନ୍ୟାନ୍ୟ ଫିଚର ଅନ୍ତର୍ଭୁକ୍ତ। ହେଭି ଡ୍ୟୁଟି ବମ୍ପର ଏବଂ ଟାୟାର, ଯାହା ଟାୟାର ପଙ୍କଚର ହେବା ପରେ ମଧ୍ୟ କିଛି ଦୂରତା ମଧ୍ୟ ଅତିକ୍ରମ କରିପାରିବ ଏବଂ ଅତିରିକ୍ତ ଭାର ବହନ କରିବା ପାଇଁ ଯାନ୍ତ୍ରିକ ଅଂଶ ଏବଂ ଇଞ୍ଜିନ୍ ଅପଗ୍ରେଡ୍ ସହିତ ପୁନଃ କାର୍ଯ୍ୟକ୍ଷମ ଯାନ୍ତ୍ରିକ କୌଶଳ ମଧ୍ୟ ଏଥିରେ ରହିଛି। ଯଦିଓ ଏଗୁଡ଼ିକ ଅତିରିକ୍ତ ଆନୁଷଙ୍ଗିକ, ଏହା ବୁଝିବା ଜରୁରୀ ଯେ ଏହି ପରିବର୍ତ୍ତନଗୁଡ଼ିକୁ କରିବା ପାଇଁ ଯେକୌଣସି ଯାନରେ ପ୍ରଥମେ ଏକ ଦୃଢ଼ ମୂଳଦୁଆ ରହିବା ଆବଶ୍ୟକ, ଯାହା ଲ୍ୟାଣ୍ଡ କ୍ରୁଜରରେ ରହିଛି। ଲ୍ୟାଣ୍ଡ କ୍ରୁଜର ସର୍ବଦା ଏକ ଶକ୍ତିଶାଳୀ ଏସ୍ୟୁଭି ଭାବରେ ଜଣାଶୁଣା। ସେଥିପାଇଁ ଏହା ଯୁଦ୍ଧ ସମୟରେ ବ୍ୟବହୃତ ହୋଇଥିଲା। ଅଧିକନ୍ତୁ ଏହା ବିଶ୍ୱର ସବୁଠାରୁ ନିର୍ଭରଯୋଗ୍ୟ ଏସ୍ୟୁଭି ମଧ୍ୟରୁ ଗୋଟିଏ। ଲୋକମାନେ ଏହାକୁ ଲକ୍ଷ ଲକ୍ଷ ମାଇଲ ଚଲାଇ ସାରିଛନ୍ତି, କାରଣ ଏହାର ଇଞ୍ଜିନ୍ ଏବଂ ଉପାଦାନଗୁଡ଼ିକ ଦଶନ୍ଧି ଧରି ରହିପାରିବା ଭଳି ଡିଜାଇନ୍ ହୋଇଛି। ସାଧାରଣତଃ ଟୟୋଟା ଯାନ ଏବଂ ଲ୍ୟାଣ୍ଡ କ୍ରୁଜର ଏସ୍ୟୁଭି ଗୁଡ଼ିକ ଅବିଶ୍ୱସନୀୟ ଭାବରେ ସ୍ଥାୟୀ ବୋଲି ପ୍ରମାଣିତ ହୋଇଛି। ଲ୍ୟାଣ୍ଡ କ୍ରୁଜରର ନୂଆ ମଡେଲ କିଣିବାକୁ ହେଲେ ପାଖାପାଖି 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏହି ଇଞ୍ଜିନ୍ ଏବଂ ଏହି ଯାନଗୁଡ଼ିକ ଅତ୍ୟନ୍ତ ନିର୍ଭରଯୋଗ୍ୟ। ଅନ୍ୟାନ୍ୟ ଯାନ ଅପେକ୍ଷା ଲ୍ୟାଣ୍ଡ କ୍ରୁଜର ବାଛିବାର ମୁଖ୍ୟ କାରଣ, ଯାହା ଭିଭିଆଇମାନଙ୍କ ପାଇଁ ବାହୁବଳୀ ଯାନରେ ପରିଣତ ହୋଇଛି। ଲ୍ୟାଣ୍ଡ କ୍ରୁଜର ଭିତରର ଡିଜାଇନ୍ ଆରାମକୁ ଦୃଷ୍ଟିରେ ରଖି ମଧ୍ୟ ତିଆରି କରାଯାଇଛି। Bureau report, rising Odisha.